ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET 2024 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ପେପର୍ 2 ଆର୍ଟ୍ସ କାଟାଗୋରୀରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛୁ MCQ practice batch, ଯାହାକି ମାତ୍ର 100 ଟଙ୍କାରେ ଆପଣମାନେ କ'ଣ କ'ଣ ପାଇପାରିବେ। ଆପଣଙ୍କର ଟପିକ୍ ୱାଇଜ୍ MCQ ଯେଉଁ ରହିଛି, ସୋସିଆଲ୍ ସାଇନ୍ସର ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ। ମିକ୍ସ ଟାଇପ୍ MCQ ମଧ୍ୟ ଆମ ପାଖରୁ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରେଇବୁ, ଆପଣମାନଙ୍କୁ ଆମେ PDF available କରେଇବୁ ଏବଂ ଡେଲି ଆପଣଙ୍କର 2 ଘଣ୍ଟାର ପ୍ରାକ୍ଟିସ୍ ରହିବ। ଆପଣଙ୍କର ସକାଳେ ଗୋଟେ କ୍ଲାସ୍ ରହିବ ଏବଂ ସନ୍ଧ୍ୟାବେଳେ ଗୋଟେ କ୍ଲାସ୍ ରହିବ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ଇଫେକ୍ଟିଭ୍ ପ୍ରାଇସ୍, 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ କଭର୍ କରିପାରିବେ, ଯାହାକି ଆପଣଙ୍କର exam oriented question with proper explanation। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଏବେ ହିଁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।
ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ବାକ୍ୟ ଲେଖିଲା ବେଳେ ବାକ୍ୟର ଶେଷରେ ଆମେ କି ଚିହ୍ନ ଦେବା? ବାକ୍ୟ ଲେଖିଲା ବେଳେ ବାକ୍ୟ ଶେଷରେ ଆମେ କେଉଁ ବିରାମ ଚିହ୍ନ ବ୍ୟବହାର କରିବା? ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ, କାରଣ ଲାଇଭ୍ କ୍ଲାସ୍ ବହୁତ ଦିନ ହେଲା ହେଇନଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? Very good, option number A ହେବ କରେକ୍ଟ ଆନ୍ସର୍, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ପୂର୍ଣ୍ଣଚ୍ଛେଦ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? ପୂର୍ଣ୍ଣଚ୍ଛେଦ ବୋଲି କହିଥାନ୍ତି। ଏବଂ ତା ସହିତ ବାକ୍ୟର ଶେଷରେ ଆଉ କ'ଣ ଆମେ କ୍ୱେଶ୍ଚନ୍ ମାର୍କକୁ ବି ୟୁଜ୍ କରିପାରିବା, କିନ୍ତୁ ଯେହେତୁ ଏଠି ଅପସନ୍ରେ ନାହିଁ, ତେଣୁ ଆମେ ଏଠି ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମେ କ'ଣ ଚୁଜ୍ କରିବା ନା ହେଉଛି ପୂର୍ଣ୍ଣଚ୍ଛେଦ ଆମେ ୟୁଜ୍ କରିବା। ଠିକ୍ ଅଛି। ତେଣୁ ଯଦି ବାକ୍ୟଟି ପ୍ରଶ୍ନସୂଚକ ହେଇଥାନ୍ତା, ତାହେଲେ ଆମେ ସେଠି ପ୍ରଶ୍ନସୂଚକ ଚିହ୍ନ ବ୍ୟବହାର କରିଥାନ୍ତେ। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଅପଚୟ, ଏଇ ଶବ୍ଦର ଯଦି ବିପରୀତ ଶବ୍ଦ ଆମେ ଲେଖିବା, ତ ଅପଚୟର ବିପରୀତ ଶବ୍ଦ କ'ଣ ହେବ? ଅପଚୟର ବିପରୀତ ଶବ୍ଦ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅପଚୟର ବିପରୀତ ଶବ୍ଦ ସଞ୍ଚୟ, ନିଶ୍ଚୟ, ପରିଚୟ, ଆଉ ଗୋଟେ ଅଛି ଆପଣଙ୍କର ଉପଚୟ। ଅପଚୟ ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ। ବହୁତ ସାରା ପିଲା କହୁଛନ୍ତି ଅପସନ୍ ନମ୍ବର ଏ ଭୁଲ ଅଛି, ସଞ୍ଚୟ ହେବନି। ଓକେ, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଉପଚୟ କରିବା। କ'ଣ କରିବା? ଉପଚୟ କରିବା। ତେଣୁ ଅପସନ୍ ନମ୍ବର କ'ଣ ହେବ? D is most appropriate. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ନେଗେଟିଭ୍ ମାର୍କିଂ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆପଣମାନେ ହିସାବ କରି ଚାଲୁଥିବେ ଆପଣଙ୍କର କେତେ ମାର୍କ ରହୁଛି। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାରକୁ ଟେକା ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଅନ୍ଧାରକୁ ଟେକା ପକାଇବା, ଏଇ ରୂଢ଼ିର ଅର୍ଥ କ'ଣ? କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିକି କହିବେ। ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା, କେଉଁଟି ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? ଅନ୍ଧାରକୁ ଟେକା ପକାଇବା, କରେକ୍ଟ ଆନ୍ସର, ବହୁତ ବଢ଼ିଆ। ସଠିକ୍ ଆନ୍ସର ଅଛି ଯେ ଅନୁମାନ କରି କହିବା, ଯେଉଁଟାକୁ ଆମେ କହିଥାନ୍ତି ଅନ୍ଧାରରେ ବାଡ଼ି ବୁଲେଇବା ବା ଆମେ କହିପାରିବା ଅନ୍ଧାରକୁ ଟେକା ପକାଇବା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏଇ ଯେଉଁ ସେକ୍ସପିୟର ରହିଛି ଆପଣଙ୍କର କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ସମସ୍ତେ ଆନ୍ସର କରିପାରିବ ଏବଂ କାଉଣ୍ଟ କରି ଚାଲୁଥିବ କେତେ ମାର୍କ ରହିଲା, କେତେ ମାର୍କ ରହିଲା। ନିଶ୍ଚିତ ଭାବରେ ସମସ୍ତେ କାଉଣ୍ଟ କରିକି ଚାଲୁଥିବ। ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ଏଠି କାଳିଦାସ ହେଉଛନ୍ତି ଆପଣଙ୍କର ନାମବାଚକ। ନାମବାଚକ କିଏ? ନାମବାଚକ ହେଉଛନ୍ତି କାଳିଦାସ, କିନ୍ତୁ ତାଙ୍କୁ କମ୍ପେୟାର କରାଯାଇଛି ସେକ୍ସପିୟରଙ୍କ ସହିତ। ତେଣୁ ଯେହେତୁ ତାଙ୍କୁ କମ୍ପେୟାର କରାଯାଇଛି, ତେଣୁ ଆମେ କହିପାରିବା ଏଠି ଜାତିବାଚକ ହେବ ୟାର correct answer. Option number B is most appropriate answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ପାଣି ଛଡ଼େଇବା, ଏଇ ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼େଇବା, ଏଇ ରୂଢ଼ିର ଅର୍ଥ କ'ଣ?
ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା, ଗାଧେଇବା। କରେକ୍ଟ ଆନ୍ସର୍। ଜଣକୁ ପଇସା ଦେଲି, ସେ ମୋତେ ପଇସା ଦେଲା ନାହିଁ। ଜଣକୁ ମୁଁ ପଇସା ଦେଲି, ସେ ମୋତେ ପଇସା ଦେଲା ନାହିଁ। ଠିକ୍ ଅଛି। କ'ଣ ନା ପଇସା ଦେଲାନି ମାନେ ତା ନାଁରେ ଆମେ କ'ଣ କରିବା? ପାଣି ଛଡ଼େଇ ଦେବା। ତାର ଅର୍ଥ ହେଉଛି ଆଉ ତାଠାରୁ ଆମେ ସେଇଟାକୁ ଆଶା କରିବାନି। ତେଣୁ ଆଶା ନ ରଖିବା, ବୁଝି ହେଉଛି? ନଟ ପାଣି ଛଡ଼େଇବାର ଅର୍ଥ ହେଉଛି ପୂଜା କରିବା। କିଛି ପିଲା ଜାଣିଥିବ, ଉପବାସ ସମୟରେ ପାଣି ଛଡ଼ାନ୍ତି, ବୁଝିପାରୁଛ କି ନାହିଁ? ତେଣୁ ସେଇଟା ପୂଜା କରିବା ଅର୍ଥରେ ସେଠି ହେବ ନାହିଁ। ତେଣୁ ଆଶା ନ ରଖିବା। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କିଏ ପାଇଥିଲେ? କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ନା ଆମର ଗୋପୀନାଥ ମହାନ୍ତି। କ'ଣ ପାଇଁ ପାଇଥିଲେ? ମାଟି ମଟାଳ ପାଇଁ, ପରଜା, ଏଟା ପରକା ନୁହେଁ, ପରଜା, ନା ଯେଉଁ ଦାନା ପାଣି, ନା ଅମୃତର ସନ୍ତାନ? କରେକ୍ଟ ଆନ୍ସର୍, ଯେଉଁମାନେ OTET ପାଇଁ, ଯେଉଁମାନେ RHT ପାଇଁ ପ୍ରିପାରେସନ୍ କରୁଛ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅମୃତର ସନ୍ତାନ। ତେଣୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଏଇଟା କେତେ ମସିହାରେ ସେ ପାଇଥିଲେ? ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେତେ ମସିହାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ପୋଡ଼ା ଘାରେ ଚୂନ ଛିଟା ଦେବା, ଏହାର ଅର୍ଥଟା କ'ଣ? ପୋଡ଼ା ଘାରେ ଚୂନ ଛିଟା ଦେବା, ଏହାର ଅର୍ଥ କ'ଣ? ଆଘାତ ଦେବା, ଆଘାତ ଉପରେ ଆଘାତ ଦେବା, ଅନିଷ୍ଟ ଘଟେଇବା, ଦାନା ପାଣି ମାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଟାର୍ଗେଟ ରଖ 43 ନମ୍ବର ପାଇଁ। କରେକ୍ଟ ଆନ୍ସର୍ ଆଘାତ ଉପରେ ଆଘାତ ଦେବା। ଆଘାତ ଉପରେ ଆଘାତ ଦେବା ହେଉଛି ପୋଡ଼ା ଘାରେ ଆମେ କ'ଣ କରିବା? ଚୂନ ଛିଟା ଦେବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, କୁମ୍ଭୀର କାନ୍ଦଣା, ଏଇ ଯେଉଁ ରୂଢ଼ିର ଅର୍ଥ କ'ଣ? ଭାଗ୍ୟଫଳ, ଛଳନା, ନିଜ ଲୋକ ଶତ୍ରୁ, ଅବସ୍ଥା ଅସମ୍ଭାଳ ହେବା। ଏ ରୂଢ଼ିର ଅର୍ଥ କ'ଣ ହେବ? ନା ଏଠି ଛଳନା କରିବା। କୁମ୍ଭୀର କାନ୍ଦଣା କାନ୍ଦିବାର ଅର୍ଥ କ'ଣ? ଛଳନା କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଯାହା ଅତି ଦୀର୍ଘ ନୁହେଁ ତାକୁ ଆମେ କ'ଣ କହିଥାନ୍ତି? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ଅତି ଦୀର୍ଘ ନୁହେଁ ତାକୁ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ଅତି ଶୀଘ୍ର ମେନ୍ ଏକ୍ଜାମିନେସନ୍ ପାଇଁ ଡେଟ୍ ପବ୍ଲିଶ ହେବ, ସେ ଅନୁସାରେ ପଢ଼ାପଢ଼ି କର। କରେକ୍ଟ ଆନ୍ସର୍ କ'ଣ ହେବ? ସୁଦୀର୍ଘ, ସ୍ୱଳ୍ପ, ଅନତି ଦୀର୍ଘ, ନିକଟ। କେଉଁଟା ହେବ କରେକ୍ଟ ଆନ୍ସର୍? ସ୍ୱଳ୍ପ ହେବ। ସ୍ୱଳ୍ପ ଯେଉଁମାନେ ଦେଉଛ ସେମାନଙ୍କର ଭୁଲ ଅଛି, ନେଗେଟିଭ ମାର୍କିଂ, ଆହୁରି ପରିଶ୍ରମ କର। କରେକ୍ଟ ଆନ୍ସର୍ ହେଉଛି ଅନତି ଦୀର୍ଘ। ଯାହା ଦୀର୍ଘ ନୁହେଁ ସେଟା ହେଉଛି ଅନତି ଦୀର୍ଘ, not ନିକଟ। ନେକ୍ସଟ, ଭାତାଙ୍କର ଭ୍ରାତା, ସରି, ପିତାଙ୍କର ଭ୍ରାତା। ପିତାଙ୍କର ଭ୍ରାତା ଯଦି ଏକ ପଦରେ ଆମେ ପ୍ରକାଶ କରିବା ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିତା ଭ୍ରାତା, କାକା, ପିତୃବ୍ୟ, ଦାଦା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, ନିଶ୍ଚିତ ଭାବରେ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କାକା କହୁଛନ୍ତି ବହୁତ ସାରା ପିଲା। ନା ନା, କାକା ନୁହେଁ। କରେକ୍ଟ ଆନ୍ସର୍ ହେଉଛି ପିତୃବ୍ୟ। ମନେ ରଖ, କ'ଣ ହେବ? ପିତୃବ୍ୟ ହେବ। ପିତୃବ୍ୟ ହେଲା ପିତାଙ୍କର ଭ୍ରାତା ହେଉଛନ୍ତି ଆମର ପିତୃବ୍ୟ, ତାକୁ ଶୁଦ୍ଧ ଭାଷାରେ ଲେଖିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ କେଉଁଠି ହେଇଛି? ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ ସୁନେଲି, ରୂପେଲି, ଧୁବଲି, ଗାଉଁଲି। କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ କେଉଁଠି ହେଇଛି? ସୁନେଲି, ରୂପେଲି, ଧୁବଲି, ଆଉ ଗୋଟେ ହେଉଛି ଗାଉଁଲି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଗାଁ ସମ୍ବନ୍ଧୀୟ। ବୁଝିପାରୁଛ? ଗାଁ ଯୁକ୍ତ ଉଲି, ଏଠି ଆପଣଙ୍କର ସମ୍ବନ୍ଧ ଅର୍ଥରେ, ତେଣୁ ଗାଉଁଲି ହେବ କରେକ୍ଟ ଆନ୍ସର୍। ଗାଉଁଲି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ଦୁଇଟା ଜିନିଷ ଅଛି, ଗୋଟେ ସଂଖ୍ୟାବାଚକ ଅଛି, ଗୋଟେ ପୂରଣବାଚକ ଅଛି। ସଂଖ୍ୟାବାଚକ ଆଉ ଗୋଟେ ହେଉଛି ପୂରଣବାଚକ। ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ କ'ଣ ଅଛି? ପୂରଣ। ତେଣୁ ସେ ପଚାରିଛି ପୂରଣ କେଉଁଟା? 7, 8, ଦଶମ, 5। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଦଶମ ହେବ କରେକ୍ଟ ଆନ୍ସର୍। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଗୁଡ଼ାକ ଆମେ କ'ଣ କହିଥାନ୍ତି? ପୂରଣବାଚକ। ଆଉ 7, 8, 5, 1, 2 ଏଗୁଡ଼ାକ ଆମେ କ'ଣ କହିଥାନ୍ତି? ସଂଖ୍ୟାବାଚକ, ନୁହେଁ କି? Very good. Next question କହୁଛି, ଗୋପାଳ ହସୁଅଛି। ଏଠି ହସୁଅଛି କି ପ୍ରକାର କ୍ରିୟାପଦ? ସକର୍ମକ, ଅକର୍ମକ, ସମାପିକା, ଅସମାପିକା? ଗୋପାଳ ହସୁଅଛି। ଏ ସେଣ୍ଟେନ୍ସରେ ଆମେ ଯଦି ଦେଖିବା, ଏଠି ଦୁଇଟା କ୍ରିୟା ହେଇପାରିବ ଯେ ଏଠି ବାକ୍ୟର ସମାପ୍ତି ଘଟୁଛି, ସମାପିକା, ଏବଂ ଆମେ ବାକ୍ୟରେ କ'ଣ ଲଗେଇକି କ୍ରିୟାପଦ ସହିତ ପ୍ରଶ୍ନ ପଚାରି ପାରିବା ନାହିଁ। ତେଣୁ ଇଏ ଯେଉଁଠି ପଚାରି ପାରିବାନି, ସେଇଟା ହେଉଛି କ'ଣ? ଅକର୍ମକ। ଆମେ କହିପାରିବାନି କ'ଣ ହସୁଛି, ବୁଝିପାରୁଛ? ତେଣୁ ଏଠି ଦୁଇଟା ହେଇପାରିବ, ସମାପିକା ବି ହେଇପାରିବ ବାକ୍ୟର ସମାପ୍ତି ପାଇଁ, ଆଉ କ'ଣ ଲଗେଇକି ଆମେ ପ୍ରଶ୍ନ ପଚାରି ପାରୁନାହାନ୍ତି, ତେଣୁ ଅକର୍ମକ ବି ହେବ, ସମାପିକା ବି ହେବ, ଦୁଇଟା ହେବ। କିନ୍ତୁ ଏଇଭଳିଆ ଅପସନ୍ ତୁମମାନେ ପରୀକ୍ଷାରେ ପାଇବ ନାହିଁ, ବୁଝିପାରୁଛ? ଏଇଭଳିଆ ଅପସନ୍ ତୁମେ ପରୀକ୍ଷାରେ ପାଇବନି, ଯାହା ପାଇବ ଗୋଟିଏ ପାଇବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଲୋକଟି ଭାରି ଦୟାଳୁ। ଏଠି ଦୟାଳୁ କି ପ୍ରକାରର ପଦ? ଲୋକଟି ଭାରି ଦୟାଳୁ, ଦୟାଳୁ ଏଠି କି ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହବ? ଦେଖ, ଏଠି ଲୋକଟା ହେଉଛି ବିଶେଷ୍ୟ ପଦ, ଲୋକ ହେଉଛି ବିଶେଷ୍ୟ ପଦ। ଭାରି ଦୟାଳୁ, ଦୟାଳୁଟା ହେଉଛି ଗୋଟେ ବିଶେଷଣ, ଭାରି ହେଉଛି ବିଶେଷଣର ବିଶେଷଣ। ତେଣୁ କରେକ୍ଟ ଆନ୍ସର ହେଉଛି ବିଶେଷଣ ହେବ correct answer. Next question. Question କହୁଛି, ସୁବର୍ଣ୍ଣ ହୃଦୟ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୂର୍ବ ବର୍ଷ କ୍ୱେଶ୍ଚନରେ ପରୀକ୍ଷାରେ ପକେଇଥିଲା। ସୁବର୍ଣ୍ଣ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ ଅସୁବିଧା ହେଲା? କହିଲି ବା, ଲୋକଟି ଭାରି ଦୟାଳୁ। ଏଠି ପଚାରିଛି ଦୟାଳୁଟା କି ପ୍ରକାରର ବିଶେଷଣ, ଦୟାଳୁଟା କି ପ୍ରକାରର ବିଶେଷଣ? ତେଣୁ ଏଠି ଦୟାଳୁ ପଚାରିଛି, ତେଣୁ ଲୋକଟି ହେଉଛି ବିଶେଷ୍ୟ, ଭାରି ଦୟାଳୁ ଏଟା ହେଉଛି ବିଶେଷଣ, ଭାରି ବି ହେଉଛି ବିଶେଷଣ। ପବନ ଅତି ଜୋରରେ ବହୁଛି, ହେଲା। ଏଠି ଅଟେ ହେଉଛି କ୍ରିୟାପଦ, ଉହ୍ୟ ଅଛି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ସୁବର୍ଣ୍ଣ ହୃଦୟ ଯାହାରେ, କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଅଛି ସୁହୃଦ। କ'ଣ ହେବ? ସୁହୃଦ। ତେଣୁ option number C is the correct answer. Okay, next question. Next question, ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ଏଠି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଆମେ ଏଠି ଚତୁର୍ଥୀ ବ୍ୟବହାର କରୁଛନ୍ତି? ରାକେଶ କୁମାର ବାରିକ, ସମ୍ପୂର୍ଣ୍ଣ ଲାଇଭ୍ କ୍ଲାସ୍ ଚାଲିଛି। କରେକ୍ଟ ଆନ୍ସର କ'ଣ ହେବ? ଏଠି ନିମିତ୍ତାର୍ଥେ, ସ୍ୱର୍ଗ ନିମିତ୍ତ କ'ଣ ପାଇଁ ହେଇଛି? ସ୍ୱର୍ଗ ନିମିତ୍ତ, ଏଟା ନିମିତ୍ତାର୍ଥେ, ଏଇଟା ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ନିମିତ୍ତାର୍ଥେ ହେଲା, ନିମିତ୍ତାର୍ଥେ ଆମର କ'ଣ ହେଇଛି? ଚତୁର୍ଥୀ ହେଇଛି। ତେଣୁ ଅପସନ୍ ନମ୍ବର ଏ ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ନିର୍ଝରିଣୀ ଏଇ ପୁସ୍ତକଟି କିଏ ଲେଖିଛନ୍ତି? ନିର୍ଝରିଣୀ ଏଇଟା କାହାର କୃତି? ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଭକ୍ତଚରଣ ଦାସ। ନିର୍ଝରିଣୀ ପୁସ୍ତକଟିକୁ କିଏ ଲେଖିଛନ୍ତି? ମନେ ପକାଅ। ନିର୍ଝରିଣୀ ଲେଖିଛନ୍ତି କିଏ? କରେକ୍ଟ ଆନ୍ସର କ'ଣ ହେବ? ନନ୍ଦକିଶୋର ବଳ ଲେଖିଛନ୍ତି। କିଏ ଲେଖିଛନ୍ତି? ନନ୍ଦକିଶୋର ବଳ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ମୋର କାନ ଭାଁ ଭାଁ ହୋଇଗଲା।
ତ ଏଠି ପଚାରିଛି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ମୋର କାନ ଭାଁ ଭାଁ ହୋଇଗଲା। ଏଠି କେଉଁ ଅବ୍ୟୟ? ଭାବବାଚକ, ଶବ୍ଦାନୁକାରୀ, ସମ୍ମତି ସୂଚକ, ଆନୁକ୍ରମିକ। ନିଶ୍ଚିତ ଭାବରେ କନଫ୍ୟୁଜନ ବାଲା କ୍ୱେଶ୍ଚନ୍। ଅବ୍ୟୟ ବୁଝି ହେଉଛି କି ନାହିଁ? ଆଉ ସର୍ବନାମ, ଏଇ ଦୁଇଟା ବିଷୟ ଭଲସେ ଦେଖିକି ଯିବ। ଏଠି ଗୋଟେ ଶବ୍ଦ ସୃଷ୍ଟି କରୁଛି, ତେଣୁ କରେକ୍ଟ ଆନ୍ସର ହେଉଛି ଶବ୍ଦାନୁକାରୀ। Okay, next question. Next question ଆମକୁ କହିଛି ଯେ ଜ୍ଞାନରେ ହୀନ ଜ୍ଞାନହୀନ। ତ ଏଠି ପଚାରିଛି, ଏଇଟା କେଉଁ ପ୍ରକାର ସମାସ? ଜ୍ଞାନରେ ହୀନ ଜ୍ଞାନହୀନ କେଉଁ ପ୍ରକାରର ସମାସ? କ'ଣ ହବ ଏଟା କରେକ୍ଟ ଆନ୍ସର? ରେ ଲାଗିଛି ନା? ରେ ଲାଗିଛି ମାନେ ସପ୍ତମୀ ତତ୍ପୁରୁଷ ହବ କି ନାହିଁ? ତେଣୁ ସପ୍ତମୀ ତତ୍ପୁରୁଷ is the correct answer. Option number B ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି, କେବଳ ତତ୍ପୁରୁଷ ଦେଇଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଅନ୍ୟ ଗ୍ରାମ ଏକ ପଦ କଲେ କ'ଣ ହବ? ଅନ୍ୟ ଗ୍ରାମ ଏକ ପଦ କଲେ କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଗ୍ରାମାନ୍ତର ହବ। Option number D is most appropriate answer. ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଗ୍ରାମାନ୍ତର। ଏଟା କେଉଁ ସମାସ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ଏଟା କେଉଁ ସମାସ। ଓକେ, ନେକ୍ସଟ, ବାଲେଶ୍ୱରୀ ରାହାଜାନୀ ଏଟା କିଏ ଲେଖିଛନ୍ତି? ଫକୀରମୋହନ, ଭୀମ ଭୋଇ, ଗୋପାଳଚନ୍ଦ୍ର ପ୍ରହରାଜ ନା ଗୋପୀନାଥ ମହାନ୍ତି? ବାଲେଶ୍ୱରୀ ରାହାଜାନୀ ଏଟା କାହାର କୃତି? ନିଶ୍ଚିତ ଭାବରେ କହିପାରିବ। ରୀତା ପ୍ରଧାନ, ଦେବାଶିଷ, ବହୁତ ବଢ଼ିଆ। ସୂଚନା, ହଁ, କରେକ୍ଟ ଆନ୍ସର। ବାଲେଶ୍ୱର କଥା କହିଲାଣି ମାନେ ବାଲେଶ୍ୱର ଡନ୍ ହେଉଛନ୍ତି ଫକୀରମୋହନ ସେନାପତି। ଠିକ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍, ମାମୁଁ ମାମୁଁ ଏହାର ଲେଖକ କିଏ? ଦେଖ, ଏଠି ମାମୁଁ ସ୍ପେଲିଂ ଦେଖ, ଯେଉଁମାନେ କନଫ୍ୟୁଜନ ଥିଲ USSTରେ। ମାମୁଁ କାହାର କୃତି? ଫକୀରମୋହନ ନା ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ଭୀମ ଭୋଇ? କେବଳ ମାମୁଁ ସେ ଲେଖିନାହାନ୍ତି, ମାମୁଁ ଲଛମା ବି ଲେଖିଛନ୍ତି। କରେକ୍ଟ ଆନ୍ସର କାହା ସହିତ ଯିବ? କରେକ୍ଟ ଆନ୍ସର ଇଏ ବି ସେମ୍ ଆସିବ, ସେଇ ଫକୀର ବାବୁ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏଇ ଯେଉଁ ଛନ୍ଦଟି ରହିଛି, ଆପଣମାନଙ୍କୁ ପଚାରିଛି, ଏଇଟା ଆପଣଙ୍କର କେଉଁ ଛନ୍ଦରେ ଲିଖିତ? ଛନ୍ଦ ଅଳଙ୍କାର ଯୋଉଠୁ ବି କଲେକ୍ସନ୍ କରୁଛ କର, ଭଲସେ କଲେକ୍ସନ୍ କରିକି ପଢ଼ାପଢ଼ି କର। କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ବଙ୍ଗଳାଶ୍ରୀ ହେବ ୟାର କରେକ୍ଟ ଆନ୍ସର। ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ସେ ଲେଖିଛନ୍ତି। ନେକ୍ସଟ, ସରି, ବଙ୍ଗଳାଶ୍ରୀ ଛନ୍ଦରେ ଅଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ଅନୁଶାସନ ପାଇଁ ଯଦି ଶୁଦ୍ଧ ବାଛିବା କୋଉଟା ହବ? ଶୁଦ୍ଧ, ଶୁଦ୍ଧ ଏଗୁଡ଼ାକ ସବୁ ଭଲସେ ଦେଖିକି ଯିବ। ସତ୍ୱବିଧି ଣତ୍ୱବିଧି କେହି ବଞ୍ଚେଇବେନି। କରେକ୍ଟ ଆନ୍ସର କ'ଣ ହବ? ଅନୁଶାସନ ପାଇଁ କୋଉଟା ଠିକ୍ ଅଛି? ଅନୁଶାସନ, ଶାସନ ସ୍ପେଲିଂଟାକୁ ଭଲସେ ଦେଖ। ଶାସନ ହେଉଛି ତାଲବେଶ ଦନ୍ତେଶ ନ, ଯୋଉଠି ଅଛି ସେଇ ଅପସନଟା ହେବ ଠିକ୍। ତେଣୁ ଆମେ ଯଦି ଦେଖିବା, ଇଏ ଭୁଲ, ଇଏ ଭୁଲ, ଇଏ ଭୁଲ। Option number A is the correct answer. ଠିକ୍ ଅଛି, option number A is the correct answer. Next question. Question କହିଛି, ଶକ୍ତିକୁ ଅତିକ୍ରମ ନ କରି, ତାକୁ ଆମେ କ'ଣ କହିବା ଏକ ପଦରେ ପ୍ରକାଶ କଲେ? ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମସ୍ତେ ହଜାର ଥରେ କ୍ୱେଶ୍ଚନ୍ କରିଛ ତମମାନେ। ଯଥାଶକ୍ତି। ତେଣୁ ୟାର ଯଦି ସମାସ କରିବା କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଯଥାଶକ୍ତିର ସମାସ କଲେ କ'ଣ ହେବ? ଠିକ୍ ଅଛି।
ଯଥାଶକ୍ତିର ଯଦି ସମାସ କରିବ ତ ତାର ସମାସ କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ କହିଛି ବୈଦେଶ ବିଳାସ, ଏଇଟା କିଏ ଲେଖିଛନ୍ତି? ବୈଦେଶ ବିଳାସ କୁହ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କୁହ, ବୁଝିପାରୁଛ କି ନାହିଁ? ଲାବଣ୍ୟବତୀ କୁହ, ଏସବୁ କାହାର କୃତି? କରେକ୍ଟ ଆନ୍ସର କ'ଣ ହେବ? ଏ ସବୁ ଗୁଡ଼ାକ କାହାର କୃତି ପଚାରିଛି ଆମକୁ। କରେକ୍ଟ ଆନ୍ସର ହେଉଛି, ଆମେ ସମସ୍ତେ ଜାଣିଛନ୍ତି, ଉପେନ୍ଦ୍ର ବାବୁ ଲେଖିଛନ୍ତି ଏକୁ। ତେଣୁ Upendra Bhanja is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଲୁପ୍ତ ହୁଏ ନାହିଁ ତାକୁ କି ସମାସ କହିବା? ବିଭକ୍ତି ଲୁପ୍ତ ହେବ ନାହିଁ ତାକୁ କି ସମାସ କହିବା? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଅଛି ବହୁବ୍ରୀହି, ଦ୍ୱିଗୁ, କର୍ମଧାରୟ, ଆଉ ଗୋଟେ ଅଛି ଅଲୁକ। କ'ଣ ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଅଲୁକ ସହିତ ଯିବ। ଏକ୍ଜାମ୍ପଲ୍ ସାର୍ ଗୋଟେ ଦିଅନ୍ତୁ। ଏକ୍ଜାମ୍ପଲ୍ ହେଉଛି ଅନ୍ତେବାସୀ, ବୁଝିପାରୁଛ? ତେଣୁ ଅନ୍ତେବାସୀ କ୍ଷେତ୍ରରେ ଆମେ ଯଦି ଦେଖିବା, ଏଠି ଆପଣଙ୍କର କି ସମାସ ହେଇଛି? ଅଲୁକ ସମାସ ହେଇଛି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି ହିତାର୍ଥ କେଉଁ ସମାସ? ହିତାର୍ଥ ନିତ୍ୟ, ତତ୍ପୁରୁଷ, କର୍ମଧାରୟ, ଆଉ ଗୋଟେ ହେଉଛି ବହୁବ୍ରୀହି। କରେକ୍ଟ ଆନ୍ସର କ'ଣ ବେଟା? କରେକ୍ଟ ଆନ୍ସର ହେଉଛି ନିତ୍ୟ ସମାସ। ଡେଫିନେସନ୍ କ'ଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ନିତ୍ୟ ସମାସର। ବହୁତ ଥର ପଢ଼େଇଛି ମୁଁ। ନେକ୍ସଟ କ୍ୱେଶ୍ଚନ୍ କହିଛି ବାୟୁର ଯଦି ବିଶେଷଣ ରୂପ ସ୍ଥିର କରାଯାଏ କ'ଣ ହେବ? ଏଇଟା ଅଲରେଡ଼ି ମୁଁ ୟୁଟ୍ୟୁବ୍ ପୁଲ୍ରେ ଦେଇଥିଲି, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଥିଲା। ୟୁଟ୍ୟୁବ୍ ପୁଲ୍ରେ ମୁଁ ଦେଇଥିଲି, ଏପର୍ଯ୍ୟନ୍ତ ସୁଦ୍ଧା 268 ଜଣ ଆନ୍ସର ଅଲରେଡ଼ି ଦେଇଛନ୍ତି ୟୁଟ୍ୟୁବ୍ ପୁଲ୍ରେ। କରେକ୍ଟ ଆନ୍ସର କ'ଣ ହେବ? ବାୟୁର କ'ଣ ହେବ? Very good, option number C ହେବ ନାହିଁ, ବାୟକ ହେବନି, ବାୟବୀୟ ହେବ। ଯେଉଁଟାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ବାୟବୀୟ, ଯେଉଁଟାକୁ ଏକ୍ସଟର୍ନାଲ ବୋଲି ଆମେ କହିଥାନ୍ତି, ବୁଝିପାରୁଛ? ଏକ୍ସଟର୍ନାଲ ପାର୍ଟ, ବାୟବୀୟ ଅଂଶ। ନେକ୍ସଟ କ୍ୱେଶ୍ଚନ୍ କହିଛି ତୁ କିମ୍ବା ସିଏ ଏ କାମ କରିବା ଦରକାର, ଅବ୍ୟୟ ଚିହ୍ନଟ କର। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ତୁ କିମ୍ବା ସେ। ଏଠି ତୁ ଯାଇପାରୁ ନଚେତ ସିଏ ଯାଇପାରେ, ବୁଝିପାରୁଛ କି ନାହିଁ? ତେଣୁ ଏଠି ବିକଳ୍ପାର୍ଥକ ହେବ କରେକ୍ଟ ଆନ୍ସର। କ'ଣ ହେବ ଏଠି? ବିକଳ୍ପାର୍ଥକ, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ବିକଳ୍ପାର୍ଥକ ଏଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ହୟୋ ଘରକୁ ଆସୁନା, ଖାଇ ପିଇ ଦେଇ ଟିକେ ଯିବ। ତେଣୁ ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସମାସ ବାକ୍ୟ ନଥାଇ ଯଦି ହେଲା ତାକୁ ଆମେ ନିତ୍ୟ ସମାସ କହିବା। ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ଆରାଧ୍ୟ ମ୍ୟାଡ଼ାମକୁ। ଏକ୍ଜାମ୍ପଲ୍ ହେଉଛି ଆମେ ପଢ଼ିଥିଲେ କ'ଣ? କୃଷ୍ଣ ସର୍ପ, ନା କାଳ ସର୍ପ, କାଳ ସର୍ପ ନା କୃଷ୍ଣ ସର୍ପ ପଢ଼ିଥିଲେ, ରାଇଟ୍। କ'ଣ ହେବ କରେକ୍ଟ ଆନ୍ସର? ଏଠି ତାକୁ କ'ଣ କରିକି କହୁଛି ସେ? ସମ୍ବୋଧନ କରିକି କହୁଛି ଆସ, କୁଆଡ଼େ ଗଲ? ତେଣୁ ଅପସନ୍ ନମ୍ବର ଖ is the correct answer ବା B is the correct answer, ଠିକ୍ ଅଛି। ନେକ୍ସଟ, ବିସ୍ମୟବାଚକ ଚିହ୍ନ କାହିଁକି ବ୍ୟବହାର କରାଯାଏ? ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ କାହିଁକି ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ? ବାକ୍ୟର ଅର୍ଥକୁ ସଂକୁଚିତ କରେ, ବାକ୍ୟରେ ଆଶ୍ଚର୍ଯ୍ୟ ଭାବକୁ ସୂଚାଇଲେ, ବାକ୍ୟରେ ବିନୟ ଭାବକୁ ସୂଚାଇଲେ, ବାକ୍ୟରେ ପଦ ବିନ୍ୟାସର ସାର୍ଥକତାକୁ ବୁଝାଇଲେ। କରେକ୍ଟ ଆନ୍ସର କ'ଣ ହେବ? ଯେତେବେଳେ ଆଶ୍ଚର୍ଯ୍ୟ କଥା ଆମେ କହିଥାନ୍ତି, option number B is the most appropriate answer, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ନିର୍ବାଚନ ଗ୍ରାମେ ଗ୍ରାମେ ପ୍ରଚାର ହେଉଛି, ତେଣୁ ରେଖାଙ୍କିତ ପଦଟିର ବିଭକ୍ତି କୁହ। ଗ୍ରାମେ ଗ୍ରାମେ ଷଷ୍ଠୀ, ସପ୍ତମୀ, ଦ୍ୱିତୀୟା, ଚତୁର୍ଥୀ। କମେଣ୍ଟ ସେକ୍ସନରେ ଆରାମସେ କମେଣ୍ଟ କର।
କ'ଣ ହବ? କେଉଁ ଅର୍ଥରେ ଏଠି ସପ୍ତମୀ ହେଇଛି? ଯେଉଁ ସପ୍ତମୀ ମାରିଦେଲ କିଛି ଅସୁବିଧା ନାହିଁ, କେଉଁ ଅର୍ଥରେ ସପ୍ତମୀ ହେଇଛି ସେଇଟା ତ କୁହ। କେଉଁ ଅର୍ଥରେ ହେଇଛି? ବିପ୍ସା ଅର୍ଥରେ ହେଇଛି। ତେଣୁ option number B is the most appropriate. ଠିକ୍ ଅଛି, କେହି ବି କାଟି ପାରିବେନି। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାଟି ନିପଟ ଅଳସୁଆ ଅଟେ। ଏଇ ଯେଉଁ ନିପଟଟା ଆପଣଙ୍କର କ'ଣ? ପିଲାଟି ନିପଟ ଅଳସୁଆ ଅଟେ, ନିପଟ ଏଠି କ'ଣ? କରେକ୍ଟ ଆନ୍ସର କ'ଣ ହବ? ଦେଖ, ନିପଟ ଅଳସୁଆ ହେଉଛି ଗୋଟେ ଅବସ୍ଥାକୁ ସୂଚାଉଛି, ତେଣୁ ଅଳସୁଆ ହେଉଛି ଗୋଟେ ବିଶେଷଣ। ତାକୁ ଆହୁରି ବିଶେଷଣ କରୁଛି କିଏ? ନିପଟ। ତେଣୁ ଏଇଟା ବିଶେଷଣର ବିଶେଷଣ ହେବ। Option number B is the correct answer, ବିଶେଷଣର ବିଶେଷଣ। ନେକ୍ସଟ, ସେହିପରି ବାଳକ ବା ସେପରି ବାଳକ ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ସେପରି ବାଳକ କ'ଣ ହେବ କରେକ୍ଟ ଆନ୍ସର? ସର୍ବନାମିକ, ସର୍ବନାମର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ଲାଷ୍ଟ ଦୁଇଟା ଅପସନ୍ ତ କେବେ ବି ସମ୍ଭବ ନୁହେଁ। ତ କରେକ୍ଟ ଆନ୍ସର କ'ଣ ହେବ? ସର୍ବନାମର ନାହିଁ, ସର୍ବନାମିକ ହେବ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କହିଛି ଅଣ ବାବୁଆ ସମାସ କ'ଣ ହେବ? ଅଣ ଲାଗିଛି, ଅଣ ବାବୁଆ। ଅଣ ଲାଗିଛି ମାନେ ନଞ୍ଜ ବହୁବ୍ରୀହି, ନଞ୍ଜ ବହୁବ୍ରୀହି ହୁଏ ନା, ନଞ୍ଜ ତତ୍ପୁରୁଷ ହୁଏ। ହେଲା, ନଞ୍ଜ ବହୁବ୍ରୀହି ହୁଏନି, ନଞ୍ଜ ତତ୍ପୁରୁଷ ହୁଏ। ହେଲା, ନେକ୍ସଟ କ୍ୱେଶ୍ଚନ ଭୁଲ ଅଛି ସେଠି। ନେକ୍ସଟ, ସଂସ୍କୃତି। ସଂସ୍କୃତି ଏଇ ସନ୍ଧିଟିକୁ ନିର୍ଣ୍ଣୟ କର, କ'ଣ ହେବ କରେକ୍ଟ ଆନ୍ସର? ସନ୍ଧି କଲେ କ'ଣ ହେବ? ସଂସ୍କୃତି ସଂଯୁକ୍ତ କ'ଣ? କୃତି। ସଂଯୁକ୍ତ କୃତି, ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚନ, ସ୍ୱର୍ଗତ ସନ୍ଧି କଲେ କ'ଣ ହେବ? ତାକୁ ସନ୍ଧି କଲେ କ'ଣ ହେବ? ସ୍ୱର୍ଗତକୁ ଯଦି ସନ୍ଧି କରିବା କ'ଣ ହେବ? କରେକ୍ଟ ଆନ୍ସର ହେଉଛି ସ୍ୱଗତ। ନେକ୍ସଟ, ଉପଭାଷା କେଉଁ ଅର୍ଥରେ ଅବ୍ୟୟଭାବୀ ସମାସ ହୋଇଛି? ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ରତା ଅର୍ଥରେ, ସମୀପ ଅର୍ଥରେ, ବିପ୍ସା ଅର୍ଥରେ। ଡେଲି ବେସିସ୍ରେ ଯଦି କ୍ଲାସ୍ ଚାହୁଁଛ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ନିଶ୍ଚିତ ଭାବରେ ଆମେ ଡେଲି ବେସିସ୍ରେ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବୁ। ତ କରେକ୍ଟ ଆନ୍ସର୍ କେଉଁ ଅର୍ଥରେ ହେଇଛି କିଏ କହିବ? ଅର୍ଥରେ ବି ପଚାରି ଦେଉଛି, କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଉପଭାଷା ସାଦୃଶ୍ୟ ଅର୍ଥରେ ଏଠି ହେଇଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଏଠାରେ ଶୁଣିବାକୁ କେହି ନାହାନ୍ତି। ତ ଏଠି ପଚାରିଛି କେଉଁ ଅର୍ଥରେ? ଏଠି ଚତୁର୍ଥୀ ବିଭକ୍ତି ହୋଇଛି। ଶୁଣିବା ନିମିତ୍ତ, ବୁଝିପାରୁଛ କି ନାହିଁ? ଶୁଣିବା ନିମିତ୍ତ, ନିମିତ୍ତ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ସଂସାର କ୍ଷଣକୁ କ୍ଷଣ ବଦଳୁଛି। ତ ଏଠି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କ୍ଷଣକୁ କ୍ଷଣ, ଏଠି କୁ ଲାଗିଛି, ତ କ'ଣ ହବ? ଏବଂ କାରଣ ମୋତେ କହିବ କାହିଁକି ହେଲା? ଦ୍ୱିତୀୟା ତ ହବ ନିଶ୍ଚିତ ଭାବରେ ଦ୍ୱିତୀୟା, କିନ୍ତୁ କାହିଁକି ହେଲା? ବିପ୍ସା ଅର୍ଥରେ ହୁଏ ଦ୍ୱିତୀୟା। ସପ୍ତମୀ ବି ହୁଏ, ଆମେ ପଢ଼ିକି ଆସିଥିଲେ ଏବେ ଟିକେ ପୂର୍ବରୁ। ଗ୍ରାମେ ଗ୍ରାମେ ସେଠି ସ୍ଥାନାଧିକରଣ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ଦ୍ୱିତୀୟ ହେବ। ନେକ୍ସଟ, ନଈ ଗାଧୁଆ କେଉଁ ସମାସ? ନଈ ଗାଧୁଆ କେଉଁ ସମାସ? ଏଟା ବି ସେଇ କ'ଣ ନଈରେ, ତେଣୁ ତତ୍ପୁରୁଷ ହବ। ନେକ୍ସଟ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ କହିଛି, କାରକ ନିର୍ଣ୍ଣୟ କର। କାରକ କ'ଣ ହବ? ରେ ଦ୍ୱାରା ଦେଇହେଲେ କରଣ ହବ, କରଣ। ନେକ୍ସଟ କ୍ୱେଶ୍ଚନ କହିଛି ଆମକୁ, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ଏଠି ମୁହୁର୍ମୁହୁ ପଚାରିଛି, କି ପଦ?
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET 2024 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ପେପର୍ 2 ଆର୍ଟ୍ସ କାଟାଗୋରୀରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛୁ MCQ practice batch, ଯାହାକି ମାତ୍ର 100 ଟଙ୍କାରେ ଆପଣମାନେ କ'ଣ କ'ଣ ପାଇପାରିବେ। ଆପଣଙ୍କର ଟପିକ୍ ୱାଇଜ୍ MCQ ଯେଉଁ ରହିଛି, ସୋସିଆଲ୍ ସାଇନ୍ସର ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ। ମିକ୍ସ ଟାଇପ୍ MCQ ମଧ୍ୟ ଆମ ପାଖରୁ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରେଇବୁ, ଆପଣମାନଙ୍କୁ ଆମେ PDF available କରେଇବୁ ଏବଂ ଡେଲି ଆପଣଙ୍କର 2 ଘଣ୍ଟାର ପ୍ରାକ୍ଟିସ୍ ରହିବ। ଆପଣଙ୍କର ସକାଳେ ଗୋଟେ କ୍ଲାସ୍ ରହିବ ଏବଂ ସନ୍ଧ୍ୟାବେଳେ ଗୋଟେ କ୍ଲାସ୍ ରହିବ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ଇଫେକ୍ଟିଭ୍ ପ୍ରାଇସ୍, 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ କଭର୍ କରିପାରିବେ, ଯାହାକି ଆପଣଙ୍କର exam oriented question with proper explanation। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଏବେ ହିଁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।